ଟିକିଏ ଚିକିତ୍ସା ପାଇଁ ତଳେ ଗଡ଼ି ଯାଉଛନ୍ତି ରୋଗୀ। ଚିକିତ୍ସା ପାଇଲେ ଜୀବନ ବଞ୍ଚିଯିବ ବୋଲି ଦୌଡ଼ି ଆସୁଛନ୍ତି ଚିକିତ୍ସା କେନ୍ଦ୍ରକୁ। କିନ୍ତୁ ଏଠି ଚିକିତ୍ସା କିପରି କରାଯାଉଛି, ତାହା ଉପରେ ଟିକେ ନଜର ପକାନ୍ତୁ। ରୋଗୀଙ୍କୁ ତଳେ ଶୁଆଇ ଦେଉଛନ୍ତି ଆଉ ତାପରେ ରୋଗୀଙ୍କୁ ସାଲାଇନ୍ ଦିଆଯାଉଛି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ବାଡ଼ି ଆଣି ସେଥିରେ ଟଙ୍ଗା ଯାଇଛି ସାଲାଇନ୍ ବୋତଲ, ଆଉ ସେଇ ବାଡ଼ିକୁ ରୋଗୀଙ୍କ ସମ୍ପର୍କୀୟ ଧରି ବସିଛନ୍ତି ପାଖରେ। ଏକଥା ଆମେ କହୁନୁ, ଏକଥା ଏ ଫଟୋ ଦେଖିଲେ ଆପଣ ଜାଣିପାରୁଥିବେ। ଏ ଚିତ୍ର ହେଉଛି ଏକ ଡାକ୍ତରଖାନାର ଚିତ୍ର। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଆସିଛି ଲଜ୍ଜାଜନକ ଦୃଶ୍ୟ। ହସ୍ପିଟାଲର ଅକ୍ସିଜେନ୍ ସିଲିଣ୍ଡର ରହୁଥିବା ରୁମରେ ଚାଲିଛି ମଦର ଆସର। ରାତିରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ମଦ ଆସର ଜମୁଛି ହସ୍ପିଟାଲରେ। ମଦ ପିଇବା ସହ ଧୂମପାନ କରୁଥିବା ଅଭିଯୋଗ ହୋଇଛି। ଆଉ ମଦରେ ଚୁର୍ ହୋଇ ଶୋଇପଡୁଛନ୍ତି କର୍ମଚାରୀ। ଅକ୍ସିଜେନ୍ ରହୁଥିବା ରୁମ୍ରେ ରାତିରେ କର୍ମଚାରୀମାନେ ମଦ ପିଇବା ସହ ଧୂମପାନ କରିବା ଯୋଗୁଁ ଅଗ୍ନିକାଣ୍ଡ ଘଟିବାର ଆଶଙ୍କା ମଧ୍ୟ ରହିଛି। ହେଲେ କର୍ମଚାରୀଙ୍କ ଖାମଖିଆଲି ମନୋଭାବକୁ ନେଇ ଉଠୁଛି ପ୍ରଶ୍ନ। ହସ୍ପିଟାଲରେ କାହିଁକି ଏଭଳି କାର୍ଯ୍ୟ ଚାଲିଛି? ଏଥିପ୍ରତି କର୍ତ୍ତୃପକ୍ଷ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲାରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।